Hi friends, welcome and welcome back to my channel. Friends, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବି ଆପଣ କେମିତି ନିଜ ଫେସ୍ରେ ହେଉଥିବା ପିମ୍ପଲ୍ସ ଆଉ ପିମ୍ପଲ୍ସ କମ୍ ହେଇଗଲା ପରେ ତା ସହିତ ଯେଉଁ କଳା ଦାଗ ଗୁଡ଼ାକ ଛାଡ଼ିକି ଚାଲିଯାଏ, ତ ସେଗୁଡ଼ିକ ଆପଣ କେମିତି ବହୁତ ଭଲରେ କମ୍ କରିପାରିବେ। ଫ୍ରେଣ୍ଡସ୍, ପ୍ରଥମତଃ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେବି, ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ବାହାରୁଛି ତେବେ ଆପଣ କୌଣସି ଦାମୀ ପ୍ରଡ଼କ୍ଟ ଚକ୍କରରେ ଆଗକୁ ବଢ଼ନ୍ତୁନି କିମ୍ବା ପଇସା ଖର୍ଚ୍ଚ କରନ୍ତୁନି। ଏମିତିରେ ବହୁତ ଗୁଡ଼ାଏ ଦାମୀ ପ୍ରଡ଼କ୍ଟ ଅଛି ଯେଉଁଗୁଡ଼ାକି ଆପଣ ଖର୍ଚ୍ଚ କରିଦେବେ ସତ, ସେଗୁଡ଼ାକ କିଣିକି ଆଣିକି ଆପଣ ଫେସ୍ରେ ଆପ୍ଲାଏ କରିବେ ସତ, କିନ୍ତୁ ସେଗୁଡ଼ାକ ଏତେ ଭଲରେ ଆପଣଙ୍କ ଫେସ୍ରେ କାମ କରିବନି। ତ ତାଠୁ ବେଟର୍ ଆପଣ କମ୍ ପଇସା ଖର୍ଚ୍ଚରେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରନ୍ତୁ, ଘରୋଇ ଜିନିଷ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସାଇଡ଼୍ ଇଫେକ୍ଟ ବି କିଛି ପଡ଼ିବନି। ଯଦି ଆପଣଙ୍କ ପିମ୍ପଲ୍ସ ଭଲ ହୁଏ ତ ବହୁତ ଭଲ କଥା, ଯଦି ଭଲ ନ ହେଉଛି ତେବେ ସାଇଡ଼୍ ଇଫେକ୍ଟ ବି କିଛି ପଡ଼ିବନି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହିବି, ଆପଣ କେବେ ବି ହେଲେ କଷ୍ଟଲି ଜିନିଷ ପଛରେ ଯାଆନ୍ତୁନି କି କୌଣସି ଜିନିଷ ପାଇଁ ପଇସା ଖର୍ଚ୍ଚ କରନ୍ତୁନି। ଆଉ ତା ସହିତ ଆଉ ଗୋଟେ କଥା କହିବି, କେମିକାଲ ଜିନିଷଠୁ ଟିକେ ଆଭଏଡ଼ କରିକି ରୁହନ୍ତୁ। ଯେମିତିକି ପିମ୍ପଲ୍ସ ହେଲେ ଆମେ ପ୍ରାୟତଃ ମେକଅପ୍ ଯଦି କରିଥାଉ, ମେକଅପ୍ ମାଧ୍ୟମରେ ପିମ୍ପଲ୍ସ ଗୁଡ଼ିକ ଆମେ ଲୁଚେଇବାକୁ ଚେଷ୍ଟା କରିଥାଉ। ତ ସେଗୁଡ଼ିକ କରିବା ଦ୍ୱାରା ଆମ ଫେସ୍ ଉପରେ ବହୁତ ଖରାପ ଇଫେକ୍ଟ ପଡ଼ିଥାଏ। ତ ଚେଷ୍ଟା କରିବେ, ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେଉଛି, ଆପଣ ସବୁବେଳେ ଟିକେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବେ, କେମିକାଲ ଜିନିଷଠୁ ଦୂରେଇକି ରହିବେ। ଆଉ ଯଦି ଆପଣ ଦାମୀ ଜିନିଷ ଉପରେ ଯାଉଛନ୍ତି, ଦାମୀ ଜିନିଷ କିଣୁଛନ୍ତି, କୌଣସି ନାମୀ ଦାମୀ ବ୍ରାଣ୍ଡର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତେବେ ଦେଖିବେ ସେଗୁଡ଼ାକ ଭିତରେ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଅଛି, ଆପଣଙ୍କ ଫେସ୍କୁ ସେସବୁ ଇନଗ୍ରିଡ଼ିଏଣ୍ଟସ୍ ସୁଟ୍ କରୁଛି କି ନ କରୁଛି, ଆପଣଙ୍କ ଫେସ୍ ଟାଇପ୍ କ'ଣ, ତ ଏଇସବୁ ଜିନିଷ ଭଲରେ ଦେଖିକି ଆପଣ ଜିନିଷ ୟୁଜ୍ କରନ୍ତୁ। ନଚେତ୍ ଆପଣ ଟ୍ରାଏ କରନ୍ତୁ ସବୁଦିନ ଆପଣ ଯେମିତି ହେଲେ କିଛି ନ୍ୟାଚୁରାଲ୍ ଜିନିଷ ଫେସ୍ରେ ଆପ୍ଲାଏ କରନ୍ତୁ। ନ୍ୟାଚୁରାଲ୍ ଜିନିଷ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଫେସ୍ରେ ହେଉଥିବା ପିମ୍ପଲ୍ସ ବହୁତ ଜଲ୍ଦି କମ୍ ହେବାର ବି ସମ୍ଭାବନା ଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବି ଆପଣ କେମିତି ବହୁତ ଭଲରେ ଆପଣଙ୍କ ଫେସ୍ରେ ଥିବା ପିମ୍ପଲ୍ସକୁ ବହୁତ 4-5 ଦିନ ଭିତରେ ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଅଲଗା କାହା ପାଇଁ ବି ହେଲ୍ପଫୁଲ୍ ଥିବ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯଦି କିଏ ଥିବ ଯାହା ଫେସ୍ରେ ବହୁତ ଗୁଡ଼ାଏ ପିମ୍ପଲ୍ସ ବାହାରୁଥିବ, ତେବେ ତାଙ୍କ ସହିତ ଏଇ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ। ଦେଖିବେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ବତେଇବି, ଯେଉଁ ଫେସ୍ ପ୍ୟାକ୍ ବତେଇବି, ଯାହା ବି କିଛି ମୁଁ ଆପଣମାନଙ୍କୁ ବତେଇବି, ଏଗୁଡ଼ିକ ଆପଣ ଯଦି ରେଗୁଲାର ବେସିକ୍ରେ ଟ୍ରାଏ କରିବେ, ଦେଖିବେ ବହୁତ ଜଲ୍ଦି 1 ୱିକ୍ ଭିତରେ ଆପଣଙ୍କୁ ରେଜଲ୍ଟ ଦେଖାଯିବା ଷ୍ଟାର୍ଟ ହେଇଯିବ। ତା ସହିତ ଆପଣ କଣ୍ଟିନ୍ୟୁଅସଲି କଲେ ବହୁତ ଜଲ୍ଦି ଆପଣ ବହୁତ ଭଲ ରେଜଲ୍ଟ ପାଇପାରିବେ। ଆପଣଙ୍କ ଫେସ୍ରେ ଥିବା ପିମ୍ପଲ୍ସ ବହୁତ ଜଲ୍ଦି କମ୍ ହେଇଯିବ। ପିମ୍ପଲ୍ସ ପରେ ଯେଉଁ ସବୁ ବ୍ଲାକ୍ ଦାଗ ଗୁଡ଼ାକ ରୁହେ ସେଗୁଡ଼ିକ ବି କମ୍ ହେବ। ଆଉ ଗୋଟେ କଥା କହିବି, ଆପଣଙ୍କର ପିମ୍ପଲ୍ସ ଯଦି ହେଉଛି, ପିମ୍ପଲ୍ସରେ କେବେ ବି ହେଲେ ହାତ ମାରନ୍ତୁନି କିମ୍ବା ନଖ ମାରନ୍ତୁନି, ଯାହାଦ୍ୱାରା କି ସେ ପିମ୍ପଲ୍ସ ଗୁଡ଼ାକ ବହୁତ ଇନଫେକ୍ସନ୍ ହେଇଯାଏ। ଇନଫେକ୍ସନ୍ ହେବା ଦ୍ୱାରା ବହୁତ ବଡ଼ ହୁଏ, ଘା ହେଇଯାଏ, ପାଚିଯାଏ, ଏସବୁ ଜିନିଷ ହୁଏ ଆଉ ସେଗୁଡ଼ାକ ବି ବହୁତ ପେନ୍ ହୁଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବି ଆପଣ କେମିତି ଘରୋଇ ଜିନିଷ ମାଧ୍ୟମରେ ଆପଣଙ୍କ ଫେସ୍ରେ ଥିବା ପିମ୍ପଲ୍ସକୁ ବହୁତ ଜଲ୍ଦି କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ କ୍ଲିକ୍ କରନ୍ତୁ, ନଚେତ ଆପଣଙ୍କର କୌଣସି ନୋଟିଫିକେସନ୍ ପାଇବେନି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠାରେ ମୁଁ ନେଇଛି କିଛିଟା ଲିମ୍ବପତ୍ରର ପାଖୁଡ଼ା। ଆଜି ଯେଉଁ ଫେସ୍ ପ୍ୟାକ୍ଟି ଆପଣମାନଙ୍କୁ ସେୟାର କରିବି ତାର ମୁଖ୍ୟ ଇନଗ୍ରିଡ଼ିଏଣ୍ଟସଟି ହେଉଛି ଲିମ୍ବପତ୍ର। ତ ଫ୍ରେଣ୍ଡସ୍, ଏହି ଲିମ୍ବପତ୍ର ଗୁଡ଼ିକୁ ବହୁତ ଭଲରେ ଆପଣମାନେ କ୍ଲିନ୍ କରିଦେଇଥିବେ, ଯାହାକି ଆମେ ଯେହେତୁ ଏଟାକୁ ଫେସ୍ରେ ଆପ୍ଲାଏ କରିବା, ଏଗୁଡ଼ିକ କ୍ଲିନ୍ କରିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଗୁଡ଼ିକ ବହୁତ ଭଲରେ କ୍ଲିନ୍ କରିକି ଟିକେ ଶୁଖେଇ ଦେଇଥିବେ। ତାପରେ ଏଗୁଡ଼ିକର ପତ୍ର ଗୁଡ଼ିକ ଆପଣ ଏମିତି ପାଖୁଡ଼ାରୁ ବହୁତ ଭଲରେ ବାହାର କରିଦେବେ। ଚାରିଟି ଯାକ ପାଖୁଡ଼ାରୁ ପତ୍ର ଗୁଡ଼ିକ ବହୁତ ଭଲରେ ବାହାର କରିଦେବେ। ତାପରେ ଫ୍ରେଣ୍ଡସ୍, ଏଇ ପତ୍ର ଗୁଡ଼ିକୁ ଆପଣ ଛେଚି ପାରିବେ, ନଚେତ୍ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ପାଖରେ ଯେକୌଣସି ଜିନିଷ ଥିବ ଆପଣ ଛେଚିବେ, ନଚେତ୍ ଗ୍ରାଇଣ୍ଡିଙ୍ଗ ବି କରିଦେବେ। ସେମିତି କିଛି କମ୍ପଲସରି ନାହିଁ ଯେ ଗ୍ରାଇଣ୍ଡିଙ୍ଗ କରିବା ନିହାତି ଆବଶ୍ୟକ। ତ ଆପଣ ଆପଣଙ୍କ ପାଖରେ ଯେକୌଣସି ଜିନିଷ ଥିବ ସେଇ ଅନୁସାରେ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଲିମ୍ବପତ୍ର ଗୁଡ଼ିକୁ ବହୁତ ଭଲରେ ଛେଚି ଦେଇଛି। ଏଗୁଡ଼ିକ ଫାଇନଲି ପେଷ୍ଟ କରିବା କିଛି ଦରକାର ନାହିଁ, ଏଥିରେ ଏମିତି ଖଦଡ଼ ଅଂଶ ରହିଲେ ବି ଚଳିବ। ତ ଏଇ ଲିମ୍ବପତ୍ର ଗୁଡ଼ିକୁ ମୁଁ ଏଠାରେ ଦେଖନ୍ତୁ ଛେଚି ଦେଇଛି, ଆପଣ ଏଇ ଟାଇପ୍ର ଛେଚି ବି ପାରିବେ। ସେଥିରେ ଫ୍ରେଣ୍ଡସ୍ ମୁଁ ଆଡ଼୍ କରୁଛି, ଏଠାରେ ମୁଁ ଆଡ଼୍ କରୁଛି ବାୟୋଟିକ୍ର କୁକୁମ୍ବର ଟୋନର୍। ଆପଣଙ୍କ ପାଖରେ ଯେକୌଣସି ପ୍ରକାର ଟୋନର୍ ଥିବ, ନଚେତ ଆପଣ ଯଦି ଗୋଲାପ ଜଳ ୟୁଜ୍ କରୁଥିବେ, ସେଥିରୁ ଆପଣ 2ରୁ 3 ଚାମଚ ଆପଣ ଏଠାରେ ଆଡ଼୍ କରିବେ। ପାଣି ଆଡ଼୍ କରିବେନି। ଯେକୌଣସି ପ୍ରକାର ଟୋନର୍ ଆପଣଙ୍କ ଫେସ୍ରେ ସୁଟ୍ କରୁଥିବ, ଆପଣ ଫେସ୍ରେ ଆପ୍ଲାଏ କରୁଥିବେ, ସେହି ଟୋନର୍ରୁ 2ରୁ 3 ଚାମଚ ଟୋନର୍ ଆପଣ ଏଥିରେ ମିଶାଇ ଦେବେ।
ଏଇଟାକୁ ଭଲ ଭାବରେ ଟିକେ ମିଶାଇ ଦେବେ। ମିଶାଇକି ଆପଣ ଏଇଟାକୁ 2ରୁ 3 ମିନିଟ୍ ଟିକେ ଏମିତି ଛାଡ଼ିଦେବେ। ତାପରେ ଫ୍ରେଣ୍ଡସ୍, ଏଇଟାକୁ ଆପଣ ଛାଣିବେ। ଏଇଟାକୁ ଅଲଗା ଗୋଟେ ଜାଗା ନେବେ, ସେଇ ଜାଗାରେ ଏମିତି ଚାଛଣା ରଖିକି ଏଇଟାକୁ ବହୁତ ଭଲରେ ଛାଣିବେ, ଯାହାଦ୍ୱାରା କି ଲିମ୍ବ ପତ୍ରର ପାଣି ଆଉ ଟୋନର୍ ପାଣି ଉଭୟ ଜିନିଷ ଗୋଟେ ଜାଗାରେ ଆପଣ ଯେମିତି ଏଇଟାକୁ କଲେକ୍ଟ କରିବେ। ଏଇଟାକୁ ବହୁତ ଭଲରେ ଛାଣିକି ଆଉ ପାଣିଟାକୁ ଆପଣ ବହୁତ ଭଲରେ କଲେକ୍ଟ କରିଦେବେ, ଯାହାକି ଯେଉଁଟାକି ଆମର ମେନ୍ ଜିନିଷ, ସେଇ ପାଣିଟା ହିଁ ଆମ ସ୍କିନ୍ ପାଇଁ ନିହାତି ଆବଶ୍ୟକ ଆଉ ସେଇ ପାଣିଟା ହିଁ ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ର ବହୁତ ଭଲରେ ଛାଣିକି ତା ପାଣିଟା ହିଁ କଲେକ୍ଟ କରିଦେବେ। ମୁଁ ଏ ପାଣିଟା କଲେକ୍ଟ କରିଦେଇଛି। ଏଇ ପାଣିରେ ଆମେ ଆଡ଼୍ କରିବା ଗୋଟେ ସ୍ପୁନ୍ ମୁଲତାନି ମାଟି ଆଉ ତାପରେ ହାଫ୍ ସ୍ପୁନ୍ ମୁଁ ଏଠାରେ ନେଇଛି ହଳଦୀ ଗୁଣ୍ଡ। ଯେଉଁ ସ୍ପୁନ୍ରେ ଆପଣ ମୁଲତାନି ମାଟି ନେଇଥିବେ, ସେଇ ସ୍ପୁନ୍ରେ ଆପଣ ହଳଦୀ ଗୁଣ୍ଡ ନେବେ। ଗୋଟେ ସ୍ପୁନ୍ ମୁଲତାନି ମାଟି ନେବେ, ହାଫ୍ ସ୍ପୁନ୍ ଆପଣ ହଳଦୀ ଗୁଣ୍ଡ ନେବେ। ଦୁଇଟି ଯାକର ପରିମାଣ ମୁଁ ଯେଉଁ ଟାଇପ୍ର କହିଲି, ସେଇ ଟାଇପ୍ର ରଖିକି ଏଇଟାକୁ ଗୋଟେ ବହୁତ ଭଲ ପେଷ୍ଟ ପ୍ରସ୍ତୁତ କରିବେ। ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଆମର ପିମ୍ପଲ୍ସ ପାଇଁ ସବୁଠୁ ବଢ଼ିଆ ପେଷ୍ଟଟେ। ତ ଏଇଟାକୁ ଚାଲନ୍ତୁ ଫେସ୍ରେ ଆପ୍ଲାଏ କରିବା ଆଉ ଏହି ଫେସ୍ ପ୍ୟାକ୍ଟିର ବେନିଫିଟ୍ସ କ'ଣ, ସେଗୁଡ଼ିକ ବି ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଆଉ ହଁ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟି ଆପଣ ଯଦି ଚାହୁଁଛନ୍ତି, 2ରୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ବି ରଖିପାରିବେ ଆଉ ରେଗୁଲାର ବେସିକ୍ରେ ନିଜ ସ୍କିନ୍ରେ ବି ଆପ୍ଲାଏ କରିପାରିବେ। ସବୁଦିନ କରିବା କିଛି ଆବଶ୍ୟକ ନାହିଁ। ଏଇଟାକୁ ଆପଣ ଥରେ କରିକି 2ରୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟି ସ୍କିନ୍ରେ ଆପ୍ଲାଏ କରିବା ପୂର୍ବରୁ ଆପଣ ଚେଷ୍ଟା କରିବେ ଆପଣଙ୍କ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ ରଖିଥିବେ, କାରଣ ଏଇଟା ଯେହେତୁ ଆମେ ପିମ୍ପଲ୍ସ ପାଇଁ ସ୍କିନ୍ରେ ଆପ୍ଲାଏ କରୁଛେ, ଆମ ପିମ୍ପଲ୍ସ ପାଇଁ ଆମ ସ୍କିନ୍କୁ କ୍ଲିନ୍ ରଖିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଏଥିରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମେ ମିକ୍ସ କରିଛେ, ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଆମ ପିମ୍ପଲ୍ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ଯେମିତିକି ଆମେ ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ମିକ୍ସ କରିଛେ ଲିମ୍ବପତ୍ର। ଲିମ୍ବପତ୍ରରେ ଥାଏ ପ୍ରଚୁର ମାତ୍ରାରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍, ଯାହାକି ଆମ ସ୍କିନ୍ରେ ଯେତେ ସବୁ ପିମ୍ପଲ୍ସ ହୁଏ, ଆକ୍ନି ପିମ୍ପଲ୍ସ ଯାହା ସବୁ ବାହାରେ, ଆଉ ତା ସହିତ ଏବେ ଶୀତ ଦିନରେ ସ୍କିନ୍ରେ ଡ୍ରାଏନେସ୍ ବି ବହୁତ ମାତ୍ରାରେ ହୁଏ। ଡ୍ରାଏନେସ୍ ହେବା ଦ୍ୱାରା ଆମ ସ୍କିନ୍ରୁ ଟିକେ ଚୋପା ଛାଡ଼ିଲା ଭଳି ଲାଗେ। ପିମ୍ପଲ୍ ସ୍କିନ୍ ଯେଉଁମାନଙ୍କର, ସେମାନଙ୍କ ସ୍କିନ୍ରେ ବହୁତ ମାତ୍ରାରେ ପୁରା ସ୍କିନ୍ରୁ ଚମଡ଼ା ଛାଡ଼ିଲା ଭଳି ଲାଗେ। ଆଉ ତା ସହିତ ସ୍କିନ୍ରେ ଯେଉଁ ସବୁ ନାଲି ନାଲି ଦାଗ ହେଇଯାଏ ପିମ୍ପଲ୍ସ ହେବା ଦ୍ୱାରା, ସେଗୁଡ଼ିକର ପରିମାଣକୁ କମ୍ କରିବାରେ ଲିମ୍ବପତ୍ର ବହୁତ ଭଲରେ ହେଲ୍ପ କରେ। ଆମ ସ୍କିନ୍ରେ ଯଦି ବ୍ଲେମିସେସ୍ ଥାଏ, ରେଡ଼ନେସ୍ ଥାଏ, ଇଚିନେସ୍ ଥାଏ, ସ୍କିନ୍ ଯଦି ବହୁତ ମାତ୍ରାରେ କୁଣ୍ଡେଇ ହୁଏ, ଏସବୁକୁ ବି ଲିମ୍ବପତ୍ର ବହୁତ ଭଲରେ ଆମ ସ୍କିନ୍ରୁ କମ୍ କରିବାରେ ହେଲ୍ପ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ମୁଲତାନି ମାଟି। ମୁଲତାନି ମାଟି ଆମ ସ୍କିନ୍କୁ ଡିପଲି କ୍ଲିନ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆପଣଙ୍କ ସ୍କିନ୍ରେ ଯଦି ବହୁତ ସାରା ଡଟ୍, ଇମ୍ପ୍ୟୁରିଟିଜ୍ ରହିଯାଏ, ସେଗୁଡ଼ିକ ଡିପଲି କ୍ଲିନ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ହଳଦୀ। ହଳଦୀ ବି ଆମ ସ୍କିନ୍କୁ ଗୋଟେ ଏକ୍ସଟ୍ରା ଗ୍ଲୋ ପ୍ରୋଭାଇଡ଼ କରେ। ଆଉ ଏଥିରେ ଆମେ ମିଶାଇଛେ ଟୋନର୍। ଟୋନର୍ ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ଆମ ସ୍କିନ୍ର pH ଲେବୁଲକୁ ବାଲାନ୍ସରେ ରଖିବା ପାଇଁ ଏଇଟା ବହୁତ ଭଲରେ ହେଲ୍ପ କରେ। ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ଏହି ପ୍ୟାକ୍ଟିକୁ ସ୍କିନ୍ରେ ଆପଣ ବହୁତ ଭଲରେ ଆପ୍ଲାଏ କରିବେ। ଏଟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ରଖିବେ। ଏଇଟା ଶୁଖିଗଲା ପରେ, ପୁରା ବି ଶୁଖିବାକୁ ଦେବେନି, ପୁରା ଶୁଖିଲେ ସ୍କିନ୍ ଟିକେ ଡ୍ରାଏ ଫିଲ୍ ହେବ। ଏଇ ଟାଇପ୍ର ଆପଣ ଦେଖୁଛନ୍ତି, ଏଇଟା ମୋ ସ୍କିନ୍ରେ ବି ଫୁଲ୍ ଶୁଖିନଥିଲା। ଅଳ୍ପ ଅଳ୍ପ ଶୁଖିଗଲା ପରେ ଏଇଟାକୁ ଆପଣ କ୍ଲିନ୍ କରିଦେବେ। ଆଉ କ୍ଲିନ୍ କରିସାରିକି ଆପଣଙ୍କର ଫେସ୍ରେ ଆପଣ ଗୋଟେ ମଇଶ୍ଚରାଇଜର୍ ଆପ୍ଲାଏ କରିନେବେ। ଦେଖିବେ, ଆପଣଙ୍କ ସ୍କିନ୍ର ଇମ୍ପ୍ରୁଭମେଣ୍ଟ ଆପଣ ବହୁତ ଜଲ୍ଦି ଦେଖିବାକୁ ପାଇବେ। ଏଇ ଟାଇପ୍ର ଆପଣ ଫେସ୍ ପ୍ୟାକ୍ ରେଗୁଲାର ବେସିକ୍ରେ ଦେଖିବେ, ଟ୍ରାଏ କରିବେ, ଆପଣ ବହୁତ ଜଲ୍ଦି ବହୁତ ଭଲ ରେଜଲ୍ଟ ପାଇବେ। ଆପଣ ଦେଖିପାରୁଥିବେ ମୋ ସ୍କିନ୍ କେତେ କ୍ଲିନ୍ ଆଉ ଦେଖାଯାଉଛି ଆଉ କେତେ ଗ୍ଲୋଇଂ ବି ଦେଖାଯାଉଛି। ହଳଦୀ ମିଶାଇବା ନିହାତି ଆବଶ୍ୟକ। ହଳଦୀ ଆମ ସ୍କିନ୍କୁ କ୍ଲିନ୍ ଆଉ ଗ୍ଲୋଇଂ କରିବାରେ ବି ବହୁତ ଭଲରେ ହେଲ୍ପ କରେ।
ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ଆପଣଙ୍କ ଫେସ୍ର ଯତ୍ନ ବହୁତ ଭଲରେ ନିଅନ୍ତୁ। କେମିକାଲ ଜିନିଷଠୁ ଟିକେ ଆଭଏଡ଼ କରିକି ରୁହନ୍ତୁ। ଆଉ ତା ସହିତ ଆପଣଙ୍କ ଡାଏଟ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେମିତି ଶୋଉଛନ୍ତି, କ'ଣ କରୁଛନ୍ତି, ଏସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏସବୁର ସିଡ୍ୟୁଲ୍ ଟିକେ ସେଟ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପିମ୍ପଲ୍ସର ପରିମାଣ ବହୁତ ଜଲ୍ଦି କମ୍ ହେଇଯିବ। ଆଉ ମୁଁ ଯେଉଁ ଆଜି ଫେସ୍ ପ୍ୟାକ୍ଟି ବତେଇଲି, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କ ପିମ୍ପଲ୍ସର ପରିମାଣ ବହୁତ ଜଲ୍ଦି କମ୍ ହେବାରେ ଲାଗିବ। ଆଉ ତା ସହିତ ଆପଣଙ୍କ ଫେସ୍ରେ ଯଦି ଦାଗ ଥିବ, ସେ ଦାଗ ଗୁଡ଼ିକ ବି ବହୁତ ଜଲ୍ଦି କମ୍ ହେବାରେ ଲାଗିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିବାକୁ ଭୁଲିବେନି। ଆଉ ହଁ ଫ୍ରେଣ୍ଡସ୍, ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ସେସବୁ ବିଷୟରେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା, ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।